ସରକାରକେ ନିବେଦନ କରୁଛେଁ ଯେ ଦୋଷୀ ଉପଯୁକ୍ତ ଶାସ୍ତି ମିଲୁ ଆର୍ ମୁଇଁ କେନ୍ତି କ୍ଷତିପୂରଣ ପାଇମି। ଏନ୍ତା ନାହେଲେ ଆଜ୍ଞା ଇ ଫାଲର୍ ଚାଷୀ ଆର୍ କେହି ରହି ନାଇଁ ପାରନ୍। ଆର୍ ଥରେ ମୁଇଁ ସରକାରକେ ନିବେଦନ କରୁଛେଁ, ହାତ ଯୋଡ଼ିକରି ନ୍ୟୁଜ୍ ମାଧ୍ୟମକେ ଜୁହାର କରୁଛେଁ ଯେ ସେମାନେ କେନ୍ତି ଇଟା ଭଲ ଆମେ ଇଟା ଟିକେ ଦେଖିପାରିବେ ବି ଆର୍ ଲୁକେ ଆର୍ ଏନ୍ତା ନାଇଁ ହେବା କଥା। ଆର୍ ସରକାର ବି ଟିକେ ପଦକ୍ଷେପ ନେବା କଥା ଦୋଷୀ ଶାସ୍ତି ପାଇବା ବୋଲିକରି। ଆର୍ କାଣା କହେମି ଆଜ୍ଞା, ମୋର୍ କୁଟୁମ୍ ପୁରା ଭାସି ଗଲେନ ଆର୍ ମୋର୍ କହେବାର୍ ଆର୍ କିଛି ନାଇଁନ ଆଜ୍ଞା, ଏତ୍କି ମୋର୍।
ମୋର୍ ନାଁ ସହଦେବ ଭୋଇ, ମୁଇଁ ରେଶମ ଗାଁ। ଆଉ ମୁଇଁ ଇ ଯେନ୍ ଧାନ ଖରି ପୋଡ଼ିଛେ ଇ ଏରିଆର ଗୁଟେ ଚାଷୀ ଏ। ମୁଇଁ ଯେତେବେଲେ 14 ତାରିଖର ସକାଳର 8:30 ବଜେକେ ଖେତ୍କେ ଆସିଲି, ଦେଖ୍ଲି ବେଲ୍କେ ଧାନ ଦାଇ ଆସିଲି ବେଲ୍କେ ଦେଖ୍ଲି ବେଲ୍କେ ଗୁଟେ ନିଆଁ ଖରି ଇ ଧାନ ଖରି ପୋଡ଼ୁଥିଲା। ପୋଡ଼ୁଥିଲା ବେଲେ ଦେଖ୍ଲି ଇଟା ଲିଙ୍ଗରାଜ ଭୋଇର ଧାନ ଖରି ପୋଡ଼ୁଛେ ବୋଲିକରି। ତାପରେ ମୁଇଁ ସାଙ୍ଗେ ସାଙ୍ଗେ ମୋବାଇଲ୍ ଫୋନ୍ ବାହାର କରାଲି ଆର୍ ତାର୍ ନିକେ କଲ୍ କଲି। କଲ୍ ଯେତେବେଲେ କଲି, ତୋର୍ ଧାନ ଖରି ପୋଡ଼ିଗଲାନ ବୋଲିକରି। ସେ ତାପରେ ଘରୁ ଆସ୍ଲା ଆରୁ ତାପରେ ଆମେ ଇନ ଲିଭା ଲୁଭି କରୁଥିଲୁ। ସେ ଲିଙ୍ଗରାଜ ଭାଇ ଘରୁ ଆସୁନ୍ ଆସୁନ୍ ମୁଇଁ ଦମକଲ୍କେ ବି ଫୋନ୍ କରିଛେଁ ଯେ ଦମକଲ୍ ଆସିକରି ପୁରା ରୋଡ଼ ନ ଅଟକିଲା। ରୋଡ଼ ନ ଅଟକିଲା ଆରୁ ଦମକଲ୍ କୌଣସି ହାଲତରେ ଇନକେ ଆସବାର୍କେ ସଫଲ ନାଇଁ ହେଇପାରଲା। ବୋଲେ ଆମେ ଇ ଢେକଲ୍ ଝାଣ୍ଟି ବାଡ଼ି ଏମିତି କରି ଲିଭା ଲୁଭି ବହୁତ କଲୁ, କୌଣସି ହିସାବେ ସେଟାକେ ଲିଭେଇ ନାଇଁ ପାରଲୁ। ତାପରେ ଯେତେବେଲେ ସବୁ ଧାନ ଖରି ପୋଡ଼ିଗଲା, ତାପରେ ଆମେ।
ମୋର୍ ନାଁ ହଉଛେ ସତ୍ୟବନ୍ଧୁ ଭୋଇ, ମୁଇଁ ରେଶମର ଚାଷୀ। ତାପରେ ଗାଁ ହଉଛେ ରେଶମ। ତା ଇ ଯେନ୍ ଠାନେ ଖରି ପଡ଼ିଲା ଲିଙ୍ଗରାଜ ଭୋଇର ତଲେ ମୋର୍ ଖେତ୍ ଅଛେ, ମୋର୍ ଧାନ ବି ପୋଡ଼ି ଯାଇଥିବା ଆଜ୍ଞା, ଯଦି ଖରା ଚାଷ ହେଇଥିତା। ଧାନ ଦେଇ ଆଇଲୁ, ଆମେ ଦେଖ୍ଲୁ ବେଲେ ଜୁଏ ସବ୍ ଲିଭେଇ ଲୁଭା କରି ନା ପାର୍ଲୁ ଲିଭେଇ। ଦମକଲ୍ ବି ଆସି ନା ପାର୍ଲା ସେ ଜାଗାକେ, ବେଲେ ଲିଭେଇ ନା ପାର୍ଲା। ଆମେ ଗ୍ରାମବାସୀ ସରକାରକେ ସହଯୋଗ ମାଗୁଛୁ ଯେ ସହଯୋଗ ତାହାକେ କିଛି ମିଲୁ।